ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଲିପା ଯୋଗେନ୍ଦ୍ର ଲାଇଫ୍ ଲାଇନ୍ ବ୍ଲଗ୍ ଚ୍ୟାନେଲକୁ ଆଜି ଦିନର ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, ବହୁତ ଭଲରେ ଅଛି, ବହୁତ ଖୁସିରେ ବି ଅଛି। ଆଉ ତ ମୋର ଗୋଟେ ମାନେ ଦେହ ଟିକେ ଭଲ ନଥିଲା, ତା ସହିତ ବର୍ଷା ଫର୍ଷା ପାଇଁକା ସମୟ ଅଭାବରୁ ମୁଁ ମାନେ ଲଙ୍ଗ ବ୍ଲଗ୍ ଦେଇପାରିନଥିଲି। ତ ଆଜି ଏତେ ଦିନ ଡିଷ୍ଟାନ୍ସରେ ଲଙ୍ଗ ବ୍ଲଗ୍ ଦେଇଛି, ତ ନିହାତି ଗୋଟେ ବହୁତ ବଡ଼ ଖୁସି ଖବର ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ତ ପାତ୍ରାବୁ ସେଥିପାଇଁକା ବ୍ଲଗ୍ରେ ଆସିଛନ୍ତି। ତ ପାତ୍ରାବୁ କ'ଣ ହେଇଯାଇଛ?
ଦାଦା।
ଦାଦା ହେଇଯାଇଛନ୍ତି, ଆଉ ମାନେ ବଡ଼ ଭାଇଙ୍କର ପୁଅ ହେଇଛି। ତ ସେଇ ଜିନିଷ ପାଇଁକା ପାତ୍ରାବୁ ଏତେ ଦିନ ପରେ, ପାତ୍ରାବୁ ଗୋଟେ ଗୋଟେ ଦିନ ଭଲ ଭଲ ମାନେ ଖୁସି ଦିନରେ ହିଁ ସେ ବ୍ଲକରେ ହିଁ ଆସନ୍ତି। ତ ସେଥିପାଇଁ ଏତେ ଦିନ ପରେ ଆସିଛନ୍ତି। ତ ବଡ଼ ଭାଇଙ୍କର ପୁଅ ହେଇଛି, ତ ସେଇ ଖୁସିରେ ପାତ୍ରାବୁ ବି ଅଫିସରେ ସମସ୍ତଙ୍କୁ, ମାନେ ତାଙ୍କର ଯିଏ ଷ୍ଟାଫ୍ ଅଛନ୍ତି, ତାଙ୍କର କଲିଗ ଅଛନ୍ତି, ତ ସମସ୍ତଙ୍କ ସହିତ ମାନେ ଖୁସିର ମୁହୂର୍ତ୍ତ ସେଲିବ୍ରେଟ୍ କରିଛନ୍ତି। ୱିଥ୍ ମୁଁ ବି ମୋର ଷ୍ଟାଫ୍ ମାନଙ୍କ ସହିତ ମୋ ଖୁସିର ମାନେ ମୁହୂର୍ତ୍ତଟା, ଯେଉଁ ମାନେ ଖୁସିର ରିଜନଟା, ତ ସେମିତି ଯେମିତି ବି ମୁଁ ଯେମିତି ସୁଇଟ୍ ହଉ, ଚକୋଲେଟ୍ ହଉ, ସେଇ ହିସାବରେ ମୁଁ ବି ସେଲିବ୍ରେଟ୍ କରିଦେଇଛି ଅଲରେଡ଼ି। ତ ଏବେ ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ସର୍ଟ ଭିଡ଼ିଓ ସେୟାର କରିଦେଇଛି ଆମର ପୁଅ ହେଇଛି ବୋଲି। ତ ପୁଅ ବି ଅଲରେଡ଼ି ହସ୍ପିଟାଲରୁ ଘରେ ଆସି ପହଞ୍ଚି ସାରିଛି। ତ ମୁଁ ସର୍ଟ ଭିଡ଼ିଓ ଦେଇଥିଲି, ବଟ୍ ଲଙ୍ଗ ଭିଡ଼ିଓ ମୁଁ ସେୟାର କରିନଥିଲି। ତ ସେଥିପାଇଁ ଆଜି ହିଁ ମୁଁ ଲଙ୍ଗ ଭିଡ଼ିଓଟା, ମାନେ ବହୁତ ଦିନ ହେଇଯାଉଛି ଡିଷ୍ଟାନ୍ସ।
ୱେଟ୍ କର, ପଛରେ ଆମର 21କୁ ଆପଣ ଫୁଲ୍ ଲଙ୍ଗ ଭିଡ଼ିଓ ଆଉ ଆମ ପୁଅର ବି ଭିଡ଼ିଓ ଦେଖିପାରିବେ।
ଆଉ
ଯେହେତୁ ସେ ଘରେ ଆମର ବଡ଼ ଭାଇଙ୍କର ପୁଅ, ଘରେ ବଂଶର ଫାଷ୍ଟ ସେ ପୁଅ।
ମାନେ କୂଳକୁ ଆସିଛି କୂଳ ନନ୍ଦନ।
ନନ୍ଦନ। ଆମେ ଯିବାର ଅଛି 21କୁ, 21 ଡେଜ୍କୁ ଦେଖିବୁ। ଗଲେ ଆପଣଙ୍କୁ ସେ ଭିଡ଼ିଓଟା ସେୟାର କରିବୁ। ଆଉ ପୁଅର ତ ଆପଣ ଭିଡ଼ିଓ ଦେଖିଥିବେ, କିନ୍ତୁ ଭଲସେ ଦେଖିନଥିବେ। ବଟ୍ ଆମେ ବାହାରେ ରହିଛେ ଯେହେତୁ, ଆମେ ଯାଇନ। ଫିର ଗଲା ପରେ ଆପଣଙ୍କୁ ଭିଡ଼ିଓଟାର ପୁରା ଫୁଲ୍ ପୁଅର ଭିଡ଼ିଓ ଦେଖେଇବୁ। ମୁଁ ବି ଧରିଥିବାର ଆପଣଙ୍କୁ ଦେଖେଇବି। ଆଉ ଯାହା ହଉ, ଭଗବାନ ଦେଇଛନ୍ତି ଭଲ ଖୁସିର ଦିନ।
ତ ଅଲରେଡ଼ି ସେଇଟା ଆମ ପୁଅ ହେଇଛି କେବେ?
ସେଟା ତ ଅସୁବିଧା ନାହିଁ।
ଏଇଟା ମାନେ ଅଗଷ୍ଟ 21ରେ ହେଇଛି। ତ ଆମର 21 ପଡୁଛି ସେପ୍ଟେମ୍ବର 10ରେ। ତ ଯଦି ମାନେ ସମୟ ହିସାବରୁ ଆଉ ଅଫିସର ଛୁଟି ଫୁଟି ସବୁ ହିସାବରୁ ଯଦି ଆମକୁ ଛୁଟି ମିଳିଲା, ନିହାତି ପାତ୍ରାବୁ ଆଉ ମୁଁ ଓଡ଼ିଶା ଯିବୁ। ତ ଓଡ଼ିଶା ଯିବା ସମୟରେ ଆପଣମାନଙ୍କୁ ବି ଭିଡ଼ିଓ ସେୟାର କରିବୁ, ପହଞ୍ଚି ସାରିଲେ ବି ଭିଡ଼ିଓ ସେୟାର କରିବୁ, ସର୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓ ଆଉ ଆମର ଫଙ୍କସନର ସବୁ କିଛି ଅପଡେଟ୍ ହେଉଛି କି ମୁଁ ଫ୍ଲିପକାର୍ଟରେ ଗୋଟେ ପାର୍ସଲ ଅର୍ଡ଼ର କରିଥିଲି, ଆପଣମାନେ ଦେଖୁଛି। ଏଇଟା ମୁଁ ଅଲରେଡ଼ି ଖୋଲି ଦେଇଛି। ଏଇଟା ମାନେ କପଡ଼ା ସବୁ ରଖିବା ପାଇଁ। ମାନେ ମୁଁ ଏଇଟା ତିନିଟା କମ୍ବୋ ଅଫର୍ ଥିଲା। ଗୋଟେର ପ୍ରାଇସ୍ ଆପଣମାନେ, ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଛି, ଦେଖିଦେବେ, ଗୋଟେର ପ୍ରାଇସ୍ ଅଛି 499, ବଟ୍ ମୋତେ ଗୋଟେକୁ ମାନେ 100 ରୁପିସ୍ରେ ମୋତେ ମାନେ ଆକ୍ଚୁଆଲି ମିଳିଛି। କାହିଁକିନା ମୁଁ ଫ୍ଲିପକାର୍ଟର ପ୍ଲସ୍ ଯେଉଁ କଷ୍ଟମର ଅଛି ନା, ତ ସେଥିପାଇଁକା ମାନେ ଏତେ ସୁନ୍ଦର କଲର କ୍ୱାଲିଟି ସହିତ ମାନେ ଦେଖନ୍ତୁ ଜିପ୍ କେମିତି ଅଛି, ବଢ଼ିଆ ଅଛି। ଏଇଟା ତିନିଟା ଆସିଛି, ଗୋଟେ, ଦିଟା, ଦିଟା, ତାପରେ ତିନିଟା। ତିନିଟାକୁ ତିନିଟା ବଢିଆ ଆସିଛି। ଦିଟା, ତିନିଟା। ଆଉ ଗୋଟେ ଜିନିଷ ଅଛି, ମୋ ପାଇଁ ଗୋଟେ ନୂଆ ଶାଢ଼ୀ। ଶାଢ଼ୀଟା ଆକ୍ଚୁଆଲି ମାନେ ମୋବାଇଲରେ ଭଲ ଦେଖାନି, ରିଅଲର ତା କଲରଟା ପୁରା ବହୁତ ସୁନ୍ଦର। ଏଇ ଶାଢ଼ୀଟା ମୁଁ କିଣିନି, ଏଇଟା ଗାଁରୁ ଆସିଛି। ଗାଁରୁ ମାନେ ଭାଉଜ ପଠେଇଛନ୍ତି, ମାନେ ମୋ ନନା ଗାଁକୁ ଯାଇଥିଲେ, ମୋ ଭାଉଜ ଏଇଟା ପଠେଇଛନ୍ତି, ବଡ଼ ଭାଉଜ। ତ ସେ ତିନିଟା ଶାଢ଼ୀ ମୋତେ ପଠେଇଥିଲେ ହ୍ୱାଟ୍ସଆପ୍ରେ। ମୁଁ ତାଙ୍କୁ ସିଲେକ୍ସନ୍ କରିଲି ଯେଉଁଟା, ସେ ସେଇଟା ଦେଲେ।
ଆଉ ସେ ମାନେ ମୁଁ ନାଲି କଲର୍ ରଖିଥିଲେ, ଆଉ ଆମ ଜୁଲି ଭାଉଜ ପାଇଁ ବି ଏମିତି ଆସିଛି। ମୋର ଏଇଟା ଗ୍ରୀନ୍ କଲର୍, ମୋର ଏଇଟା ସ୍କାଏ କଲର୍ ଟାଇପ୍ର, ତାଙ୍କର ହେଲା ବ୍ଲୁ ୱିଥ୍ ପିଙ୍କ ଏମିତି ଅଛି ଗୋଟେ। ତ ମୁଁ ତା ମୋର ସବୁବେଳେ ମାନେ ରେଡ୍ ଆଉ ପିଙ୍କ ଏଇ ଟାଇପ୍ର ଶାଢ଼ୀ ଅଛି, ସେଥିପାଇଁ ମୁଁ ଭାବିଲି ଏଥର ଏଇଟା। ଆଉ ଏଇଟା ବି ମାନେ ଆମ ଭାଉଜ ପଠେଇଲା ପରେ ମୁଁ ଲକି ପାଖକୁ ପଠେଇଥିଲି। ଲକି ବି ସିଲେକ୍ସନ୍ ଏଇଟା କଲା, ମୁଁ ବି ଆଗ ସିଲେକ୍ସନ୍ ଏଇଟା ହିଁ କରିଥିଲି। ଭାଉଜ ପଠେଇଲା ପରେ ଭାଉଜ ଏଇ ସେଟା ପଠେଇଲା, କାହିଁକିନା ନନା ଏବେ ରିସେଣ୍ଟ ଗାଁକୁ ଯାଇଥିଲେ, ତ ସେଥିପାଇଁକା ଏଇ ଶାଢ଼ୀଟା ଆସିଛି। ଆଉ ଆପଣମାନଙ୍କୁ ଏ ଶାଢ଼ୀଟା କେମିତି ଲାଗୁଛି ଦେଖନ୍ତୁ। ଏଇଟା କି ପ୍ରିଣ୍ଟ କହନ୍ତି ତ ମୋର ଶାଢ଼ୀ ଉପରେ ଏତେ ନଲେଜ ନାହିଁ, ଫିର୍ ବି କ'ଣ ବାଟି ପ୍ରିଣ୍ଟ ଏମିତି କିଛି ଗୋଟେ କ'ଣ କହନ୍ତି। ଆଉ ଏତେ ସ୍ମୁଥ୍ ଅଛି ମାନେ କପଡ଼ାଟା, ମାନେ ଆଉ କହିବାର ନାହିଁ। ତ ଆପଣମାନଙ୍କୁ ଏଇ ଜିନିଷଟା ଏବେ ବର୍ତ୍ତମାନ ପାଇଁ ଆମେ ମାର୍କେଟ ଯାଇଥିଲୁ। ମାର୍କେଟ ମାନେ ଯୋଉ ଏଇଠି ଆମ କଲୋନୀରେ ଗୋଟେ ହାଟ ହଉଛି, ସେ ହାଟରୁ ଆମେ ପନିପରିବା ନେଇକି ଆସିଛୁ। ପ୍ଲସ୍ ଆସିଲା ବେଳେ ଯୋଉ ମାର୍କେଟ ପଠାନଚେରୁ ମାର୍କେଟରୁ ଆମେ ସବୁ ଯାକ ମାନେ ତଡ଼କା ବନେଇବା ପାଇଁକା ସବୁ ପ୍ରକାର ମାନେ ମଞ୍ଜି ଟାଇପ୍ର ଆଣିଛୁ। ଦେଖନ୍ତୁ, ଏଇଟା ଗୋଟେ ଦେଖାଯାଉଛି ନା, ତା ସହିତ ଏଇଟା ଗୋଟେ ମଞ୍ଜି, ଏଇଟା ଶିମ୍ବ ମଞ୍ଜି ଭଳିଆ ଦେଖାଯାଉଛି। ଏଇଟା ଶିମ୍ବ ମଞ୍ଜିରେ ଗୋଟେ ଲାଲ ଲାଲ ଦେଖାଯାଉଛି, ଏଇଟା ଗୋଟେ ଧଳା ଧଳା ଦେଖାଯାଉଛି, ଦିଟା। ତାପରେ ଏଇଟା ଗୋଟେ, ଏଇଟା ଆଉ ଗୋଟେ, ଏଇଟା ଗୋଟେ ବାଦାମ ଟାଇପର କଲର ଆଉ ଗୋଟେ ମଞ୍ଜି ଦେଖାଯାଉଛି। ତାପରେ ଏଇଟା ଗୋଟେ ଧଳା ଧଳା ଦେଖନ୍ତୁ, ଏଇଟା ଗୋଟେ ମଞ୍ଜି, ଏଇଟା ବି, ଏଇଟା ଆଉ ଗୋଟେ, ଏଇଟା ବି ଗୋଟେ, ଏଇଟା ରାଉଣ୍ଡ ରାଉଣ୍ଡ, ଆଉ ଏଇଟା ସେମିତି ରାଉଣ୍ଡ ରାଉଣ୍ଡ ପୁରା ଧଳା କଲରଟା ଦେଖାଯାଉଛି ନା? ତ ମୁଁ ଏବେ ସବୁ ଯାକ ଦେଖେଇ ଦଉଛି। କେତେଟା ୟା ଦେହରୁ ଦେଖୁଛି, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ଏମାନେ ଯୋଉ ମାନେ ଏଇଟା ରାଜମା ଯୋଉ ତଡ଼କା ବନେଇବା ପାଇଁ ଏତେ ସାରା ଆଇଟମ୍ ଆମେ ଆଣିଛୁ। ଏଇଟା ପଠାନଚେରୁ ମାର୍କେଟରୁ ଆଣିଥିଲୁ। ତାପରେ ଆମ କଲୋନୀରେ ଯୋଉ ହାଟ ଅଛି ସେଇଠୁ ଆମେ କ'ଣ ଆଣିଛୁ ଦେଖନ୍ତୁ, ବାଇଗଣ, ତା ସହିତ କାକୁଡ଼ି, ତା ସହିତ ଭେଣ୍ଡି, ୟା ଦେହରେ ଅଛି ପୋଇ ଶାଗ, ତା ସହିତ ଧନିଆ ପତ୍ର, ତା ସହିତ ମକା ଆସିଛି। ମକା ଏଇଟା ମୁଁ ଘରେ ପ୍ରିପେୟାର କରିକି ଆମେ ଖାଇବୁ। ତା ସହିତ ଟମାଟୋ, କେତେ ସୁନ୍ଦର ଦେଖାଯାଉଛି ଟମାଟୋ। ତାପରେ ଏଇଟା ସାରୁ। ଏତେ ସାରା ଜିନିଷ ଆମେ ମାନେ ଏଇଠି ଆମର ଯୋଉ ମାନେ କଲୋନୀରେ ଗୋଟେ ମାନେ ହାଟ ପଡୁଛି, ସେଇଠୁ ନେଇକି ଆସିଲୁ। ଆଉ ପାତ୍ର ମୋର ଆଉ ଗଲାବେଳେ ମାନେ ତା ପୂର୍ବରୁ ବି ବର୍ଷା ହଉଥିଲା, ଆମେ ମାନେ ଆସିଲା ବେଳେ ଯୋଉ ପଠାନଚେରୁ, ତ ସେଥିପାଇଁ ଆମେ ଛତା ନେଇକି ଯାଇଥିଲୁ। କିନ୍ତୁ ଛତା ନେଇକି ଗଲୁ ହେଲେ ବର୍ଷା ବି ହେଲାନି, ଛତା ସେମିତି କ୍ଲୋଜ୍ କରି ନେଇକି ଗଲୁ, ନେଇକି ଆସିଲୁ। ତ ଫାଇନାଲି ଆଜି ଦିନରେ ଆମର ମାନେ ମାର୍କେଟିଂଟା ଏଇଟା ହେଇଛି, ମାନେ ହାଟ ସହିତ ଗ୍ରସରୀ। ସିଆରେ ନାମକରଣ ହୁଏ। ତ ବୋଉ ଏବେ ଆମକୁ ପଚାରିଥିଲେ କି ଆଉ ତମେ ଦି ଜଣ ତାର କ'ଣ ନାଁ ଦବ ବୋଲିକି, ତ ଆମକୁ ଭିଡ଼ିଓ କଲରେ ବୋଉ ପଚାରିଥିଲେ। ତ ସେଥିପାଇଁକା ଆମେ ଦି ଜଣ ଗୋଟେ ନାଁ ସିଲେକ୍ସନ କରିଥିଲୁ, ଗୋଟେ ମାନେ ତାର ବଡ଼ ମାନେ କ'ଣ ଭଲ ନାଁ, ଆଉ ଗୋଟେ ତାର ମାନେ ଡାକ ନାଁ, ଯୋଉଟାକି ଆମେ ଏମିତି ହିଁ କହୁ, ଯୋଉଟାକି କହୁଛନ୍ତି ମାନେ ବଡ଼ ନାଁ ଆଉ ଗୋଟେ ହେଲା ନିକ୍ ନେମ୍, ତ ସରନେମ୍ ଆଉ ଗୋଟେ ନିକ୍ ନେମ୍। ତ ସେଇ ଦିଟା ଆମେ ବି ଆମ ତରଫରୁ ଦେଇଛୁ, ବଟ୍ ସେଇଟା ତାର ଜାତକରେ ବି ଆଉ ଅଲଗା ଗୋଟେ ନାଁ ଆସିବ। ପ୍ଲସ୍ ତା ଏକୋଇଶିଆରେ ହିଁ ମାମୁଁ ଘରେ ହିଁ ନାଁ ଦିଅନ୍ତି। ତ ଯୋଉ ବି ନାଁ ରହୁ, ବଟ୍ ଆମ ତରଫରୁ ବୋଉ ଆମକୁ ପଚାରିଥିଲେ କି ତମେ ଦି ଜଣ ଗୋଟେ ନାଁ ତାର ଦେଇଦିଅ, ତମେ ନାଁ ଦବନି କି? ତ ସେଇ ହିସାବରେ ମୁଁ ଗୋଟେ ନାଁ ସିଲେକ୍ସନ କରିଥିଲି ତାର, ମାନେ ଭଲ ନାଁଟା କହିଥିଲି। ବଡ଼ ଭାଇଙ୍କ ନାଁ ଯେହେତୁ ଜେରେ, ତ ମୁଁ ସେ ନାଁଟା କହିବିନି, ତ ସେଇ ହିସାବରେ ତା ନାଁଟା କହିଥିଲି ଜଗଦୀଶ।
ଆଉ ତାର ନିକ୍ ନେମ୍ଟା, ଭାଉଜଙ୍କ ନାଁ ତ କହିହେବ, ମୁଁ କହୁଛି ପ୍ରଣତି, ତ ସେଥିପାଇଁ ତାର ନିକ୍ ନେମ୍ ମୁଁ ପିକୁ ରଖିଥିଲି। ତ ଜଗଦୀଶର ମିନିଂଟା ଲର୍ଡ଼ ଅଫ୍ କୃଷ୍ଣ। ତ ମୋତେ ଯେହେତୁ ବୋଉ ମୋତେ କହିଥିଲେ ତାର ନାଁଟା ମାନେ ତମେ ଦିଅ ଦି ଜଣ, କ'ଣ ତମେ ଦବନି କିରେ ନା, ତ ସେଇ ହିସାବରେ ମୁଁ ଯେହେତୁ କୃଷ୍ଣଙ୍କ ଦୀକ୍ଷା ନେଇଛି, ତ ମୁଁ ବି ମାନେ କୃଷ୍ଣଙ୍କର ହିଁ ନାଁଟା ହିଁ ମୁଁ ପସନ୍ଦ କରିବି। ତ ଜଗଦୀଶ ବି ବହୁତ ଭଲ ପାତ୍ରା। ଗୋଟେ ହିନ୍ଦୀରେ ଗୋଟେ ମୁଭି ନାହିଁ, ଓମ୍ ଜୟ ଜଗଦୀଶ, ତ ସେଇ ମୁଭିଟା ପାତ୍ରାଙ୍କୁ ବହୁତ ଭଲ ଲାଗେ। ଆଉ ସେଥିପାଇଁକା ଫାର୍ଷ୍ଟ ନାଁ ଜଗଦୀଶଟା ଆମେ ଆମ ତରଫରୁ ଦେଇଛୁ। ତ ଆଫ୍ଟର ଅଲ୍ ଏକୋଇଶିଆରେ ଯେଉଁ ବି ନାଁ ଦିଆଯିବ, ତ ଗୋଟେ ମାନେ ଯେହେତୁ ବଡ଼ ଭାଇଙ୍କର ପୁଅ ମାନେ ଆମ ସମସ୍ତଙ୍କର ସିଏ ବି ପୁଅ, ତ ସେଥିପାଇଁ ସମସ୍ତେ ଖୁସିରେ ସମସ୍ତଙ୍କ ତରଫରୁ କେହି କିଛି ନାଁ ଦିଅନ୍ତି, ତ ଆମେ ଏଇ ନାଁଟା ଦେଇଦେଇଛୁ ଫାଇନାଲି। ତ ମୁଁ ଚେଷ୍ଟା କରୁଛି, ବହୁତ ବହୁତ ଚେଷ୍ଟା କରୁଛି ସବୁଦିନ ବ୍ଲଗ୍ ଆଣିବା ପାଇଁ, ବଟ୍ ମୋ ଦ୍ୱାରା ହେଇପାରୁନାହିଁ। ତ କ'ଣ କରିବି, ସମୟ ଅଭାବରୁ ବହୁତ ଡେରିରେ ଆସି ମୁଁ ଘରେ ପହଞ୍ଚିଛି। ତ ମୁଁ ଆଶା କରୁଛି ଆଜି ଦିନରେ ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ମୁଁ ବି ବହୁତ ଦିନ ହେଲାଣି ସର୍ଟ ଭିଡ଼ିଓ ବନେଇନି। ଆଜି ପାତ୍ରାବାବୁଙ୍କୁ ଟିକେ ରିକ୍ୱେଷ୍ଟ କରି ସର୍ଟ ଭିଡ଼ିଓଟା ବି ବନେଇବା ପାଇଁ ମୁଁ ଚେଷ୍ଟା କରୁଛି। ତ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ଭିଡ଼ିଓଟି ଯଦି ବହୁତ ଭଲ ଲାଗିଥିବ କି ଆଉ କେମିତି ମୁଁ ଆଉ ଭଲସେ ନୂଆ ଭିଡ଼ିଓ ବନେଇବି, ତ ମୋତେ ନିହାତି କମେଣ୍ଟରେ ସଜେସନ୍ ଦେବେ। ତ ରହୁଛି, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସୁସ୍ଥରେ ଆଉ ଖୁସିରେ ସମସ୍ତେ ମାନେ ଯୋଉଠି ଅଛନ୍ତି ବହୁତ ଭଲରେ ଥାନ୍ତୁ, ଏଇଟା ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ମୋ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ବାଏ ବାଏ।